ବିଶ୍ୱ ଆଧ୍ୟାତ୍ମିକ ପ୍ରଚାର କେନ୍ଦ୍ର ପକ୍ଷରୁ ମହାନଦୀ ଆଳତୀ ଘାଟରେ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ପ୍ରଥମ ଥର ପାଇଁ ଦେବୀ ଭାଗବତ ନବଦିନାତ୍ମକ ମହାପୁରାଣ 29 ତାରିଖରୁ ଆରମ୍ଭ ହେଉଅଛି। ପୂଜକ ଭାବେ ପଣ୍ଡିତ ବିଭୀଷଣ ଚାନ୍ଦ ଦୈନିକ ପୂଜା, ଚଣ୍ଡୀପାଠ, ପରାୟଣ ଓ ଯଜ୍ଞ ଦାୟିତ୍ୱ ତୁଲାଉଥିବା ବେଳେ ପଣ୍ଡିତ ରଞ୍ଜିତ ହୋତା, ଶିବ ପାଣିଗ୍ରାହୀ, ତ୍ରିଜୀବ ପାଣିଗ୍ରାହୀ, ମିନୁ ପ୍ରସାଦ ମିଶ୍ର ଓ ଆଶୁତୋଷ ପଣ୍ଡା ବିଭିନ୍ନ ନୀତିକାନ୍ତିରେ ସହଯୋଗ କରୁଛନ୍ତି। କର୍ତ୍ତା ଭାବେ ଦେବାଶିଷ ପୁରୋହିତ, ସଂଯୁକ୍ତା ରାଣୀ ପଣ୍ଡା, ସୂର୍ଯ୍ୟଦ୍ର ଶତପଥୀ, ସୌଦାମିନୀ ଶତପଥୀ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଥା ବାଚକ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ ଦେବୀଙ୍କ ବିଭିନ୍ନ ଅବତାର ସମ୍ପର୍କରେ ଶାସ୍ତ୍ରୀୟ ମତ ଆଲୋଚନା କରୁଛନ୍ତି। ଆସନ୍ତା 6 ତାରିଖ ପୂର୍ଣ୍ଣାହୁତି ଦିବସରେ ଶ୍ରୀଜଗନ୍ନାଥ ଧାମ ପୁରୀର ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସମ୍ପାଦକ ନାରାୟଣ ମହାପାତ୍ର ପବିତ୍ର ପୀଠ ମହାନଦୀ ଆଳତୀ ଘାଟ ପରିଦର୍ଶନ କରି ଆସିବେ। ମାସବ୍ୟାପୀ କାର୍ଯ୍ୟକ୍ରମରେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ, ସ୍ୱାମୀ ଅରୂପାନନ୍ଦ ସରସ୍ୱତୀ ଓ ବହୁ ସାଧୁସନ୍ଥ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଚାର କେନ୍ଦ୍ର ପକ୍ଷରୁ ବିଭିନ୍ନ ଦିବସରେ ରାମକଥା, ଭାଗବତ, ଶ୍ରୀଜଗନ୍ନାଥ ଲୀଳା ରହସ୍ୟ, 108 ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପରାୟଣ, ଅଖଣ୍ଡ ପରାୟଣ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରତ୍ୟେକ ଦିନ ମା ମହାନଦୀ ଆଳତୀ ଅନୁଷ୍ଠିତ ହେଉଛି। Bureau report, Republic Odisha.